ଲୋକସଭା ନିର୍ବାଚନ ଆସୁ ଆସୁ କେନ୍ଦ୍ର ମନ୍ତ୍ରୀମାନେ ମୋଦି ସରକାରଙ୍କ ଟେନସନ ବଢ଼ାଇବାରେ ଲାଗିଛନ୍ତି। ମନ୍ତ୍ରୀମାନେ ନିଜ ବୟାନ ମାଧ୍ୟମରେ ବିରୋଧୀଙ୍କୁ ସରକାରଙ୍କ ଉପରେ ଆକ୍ରମଣ କରିବାକୁ ଅସ୍ତ୍ର ଦେଉଛନ୍ତି। ଆମେ କହୁଛୁ ନୀତିନ ଗଡ଼କରୀ ଓ ଅନନ୍ତ କୁମାର ହେଗଡେଙ୍କ କଥା।
कि सपने दिखाने वाले लोग, नेता लोगों को अच्छे लगते हैं, पर दिखाए हुए सपने अगर पूरे नहीं किए तो जनता उनकी पिटाई भी करती है।
ಬೇಕು. ಅದು ಯಾವ ಸಮಾಜ, ಅಲ್ಲಿ ಏನಾಯ್ತು, ಯಾವ ಹುಡುಗಿಯನ್ನು ಹಾರಿಸ್ಕೊಂಡೋದ್ರು, ಅದು ಯಾವ ಜಾತಿದು ಪ್ರಶ್ನೆ ಇಲ್ಲ. ಹಿಂದೂ ಹುಡುಗಿಯ ಮೈ ಮುಟ್ಟಿದಾನಂತಂದ್ರೆ ಬಹುತೇಕ ಆ ಕೈ ಇರಬಾರ್ದಲ್ಲಿ.
ପାଖେଇ ଆସୁଛି ଲୋକସଭା ନିର୍ବାଚନ। ନିଜ ନିଜ ଅଞ୍ଚଳରେ ନେତାମାନେ ନିଜର ପକ୍ଷ ମଜବୁତ କରିବାରେ ଲାଗି ପଡ଼ିଲେଣି। ତେବେ ଜନତାଙ୍କ ଭିତରେ ନେତାଙ୍କର କେତେକ ବୟାନ ଏମିତି ବିବାଦ ସୃଷ୍ଟି କରୁଛି, ଯାହାଫଳରେ ବିରୋଧୀଙ୍କୁ ସରକାରଙ୍କୁ ଘେରିବାକୁ ମିଳିଯାଉଛି ସୁଯୋଗ। ରବିବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଅନନ୍ତ କୁମାର ହେଗଡେ ଦେଇଛନ୍ତି କିଛି ଏମିତି ବୟାନ। ପୁଣି ଥରେ ଶୁଣି ନିଅନ୍ତୁ।
कि सपने दिखाने वाले लोग, नेता लोगों को अच्छे लगते हैं, पर दिखाए हुए सपने अगर पूरे नहीं किए तो जनता उनकी पिटाई भी करती है।
ಬೇಕು. ಅದು ಯಾವ ಸಮಾಜ, ಅಲ್ಲಿ ಏನಾಯ್ತು, ಯಾವ ಹುಡುಗಿಯನ್ನು ಹಾರಿಸ್ಕೊಂಡೋದ್ರು, ಅದು ಯಾವ ಜಾತಿದು ಪ್ರಶ್ನೆ ಇಲ್ಲ. ಹಿಂದೂ ಹುಡುಗಿಯ ಮೈ ಮುಟ್ಟಿದಾನಂತಂದ್ರೆ ಬಹುತೇಕ ಆ ಕೈ ಇರಬಾರ್ದಲ್ಲಿ.
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ କାର୍ଯ୍ୟକ୍ରମରେ ନିର୍ବାଚନ ସମୟରେ ନେତାଙ୍କ ପ୍ରତିଶ୍ରୁତି କଥା କହିଲେ। ସେ କହିଲେ, ସେହି ସ୍ୱପ୍ନ ଦେଖାଅ ଯାହା ପୂରା ହୋଇପାରିବ, ନହେଲେ ଜନତା ବାଡ଼େଇ ବି ପାରନ୍ତି।
कि सपने दिखाने वाले लोग, नेता लोगों को अच्छे लगते हैं, पर दिखाए हुए सपने अगर पूरे नहीं किए तो जनता उनकी पिटाई भी करती है।
ଗୋଟେ ପଟେ ନୀତିନ ଗଡ଼କରୀ ବୟାନ ଦେଉଥିଲେ, ଅନ୍ୟପଟେ ଦକ୍ଷିଣରେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ନିଜ ବିବାଦୀୟ ବୟାନକୁ ନେଇ ବିରୋଧୀଙ୍କ ଟାର୍ଗେଟକୁ ଆସିଲେ। ସମାଜର ପ୍ରାଥମିକତା ଉପରେ ବୟାନ ଦେଇ ଅନନ୍ତ କୁମାର ହେଗଡେ ଏକଥା ଯାଏଁ କହିଗଲେ ଯେ ଆପଣ ସ୍ଥିର କରନ୍ତୁ, ଆପଣ ଇତିହାସ ଲେଖିବାକୁ ଚାହୁଁଛନ୍ତି ନା ଇତିହାସ ପଢ଼ିବାକୁ। ଯଦି ଆମେ ଶୋଇ ରହିବା ତେବେ ଭଗବାନ ରାମଙ୍କୁ ଜାହାଁପନା ଓ ସୀତାଙ୍କୁ ବିବି କୁହାଯିବ।
ಬೇಕು. ಅದು ಯಾವ ಸಮಾಜ, ಅಲ್ಲಿ ಏನಾಯ್ತು, ಯಾವ ಹುಡುಗಿಯನ್ನು ಹಾರಿಸ್ಕೊಂಡೋದ್ರು, ಅದು ಯಾವ ಜಾತಿದು ಪ್ರಶ್ನೆ ಇಲ್ಲ. ಹಿಂದೂ ಹುಡುಗಿಯ ಮೈ ಮುಟ್ಟಿದಾನಂತಂದ್ರೆ ಬಹುತೇಕ ಆ ಕೈ ಇರಬಾರ್ದಲ್ಲಿ.
ଏ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ବିରୋଧୀଙ୍କ ହାତରେ ବସି ବସି ଦେଇଦେଲା ଆକ୍ରମଣ ପାଇଁ ଅସ୍ତ୍ର। ଆଉ ଟ୍ୱିଟରରେ ଜଣେ ପରେ ଜଣେ ବହୁ ବିରୋଧୀ ନେତା ମୋଦି ସରକାରଙ୍କ ଉପରେ ଆକ୍ରମଣ କରିବାରେ ବିଳମ୍ବ କଲେ ନାହିଁ। ପ୍ରିୟଙ୍କା ଚତୁର୍ବେଦୀ କହିଲେ, ଗଡ଼କରୀଜୀ, ଆମେ ବୁଝିଗଲୁ ଆପଣଙ୍କ ଟାର୍ଗେଟ କେଉଁଆଡ଼େ ଅଛି। ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ କହିଲେ, ଗଡ଼କରୀ ଖୁବ୍ ଚତୁରତାର ସହ ପିଏମ୍ ମୋଦିଙ୍କୁ ଆଇନା ଦେଖାଉଛନ୍ତି। କର୍ଣ୍ଣାଟକ କଂଗ୍ରେସର ଅଧ୍ୟକ୍ଷ ଦିନେଶ ଗୁଣ୍ଡୁରାଓ ସମାଲୋଚନା କଲେ, ଏକଥା ଖୁବ୍ ଲଜ୍ଜାଜନକ ଯେ ଏମିତି ଲୋକେ ମନ୍ତ୍ରୀ ହୋଇଯାଇଛନ୍ତି।
जनता ने दौड़ा लिया, कहाँ है अच्छे दिन, कहाँ है 15 लाख, कहाँ है वो 10 करोड़ रोजगार। तो उनका दर्द निकला है कि ये सब जो वादे किए गए हैं सोच समझ के करना चाहिए।
ଏବେ ଗଡ଼କରୀ ଓ ହେଗଡେଙ୍କ ବୟାନ ପରେ ବିଜେପି ବି ଆସିଯାଇଛି ଡିଫେନ୍ସ ମୋଡକୁ, ଆଉ କହୁଛି ଯେ ଗଡ଼କରୀଙ୍କ ବୟାନ ବିରୋଧୀଙ୍କ ପ୍ରସଙ୍ଗରେ ଥିଲା, ଯେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି।
सही किया है जनता ने कांग्रेस के साथ। कांग्रेस ने कहा गरीबी हटाओ, गरीबी हटाओ, नारा लगाती रही। जब पब्लिक परेशान हो गई तो क्या हाल किया कांग्रेस का। इसलिए मैं मानता हूं किसी को सीखना चाहिए तो नरेंद्र मोदी जी की सरकार से।
ଏମିତି ପ୍ରଥମ ଥର ନୁହେଁ ଯେ ଗଡ଼କରୀ ଓ ହେଗଡେଙ୍କ ବୟାନ ବିଜେପି ପାଇଁ ବଢ଼ାଇ ଦେଇଛି ସମସ୍ୟା। ଏହା ପୂର୍ବରୁ ଗଡ଼କରୀ ନେହେରୁଙ୍କ ପ୍ରଶଂସା କରିଥିଲେ, ବଡ଼ ପ୍ରତିଶ୍ରୁତି ଓ ନିଯୁକ୍ତି ସମସ୍ୟା ନେଇ ବୟାନ ବି ଦେଇଥିଲେ। ସେହିପରି ହେଗଡେ ସମ୍ବିଧାନ ବଦଳାଇବା ଓ ଟିପୁ ଜୟନ୍ତୀକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥିଲେ। Bureau report, News 18 Odia.
କଭି ହଁ କଭି ନା। 2 ଦିନ ତଳେ ମହାରାଷ୍ଟ୍ରରେ ହମ୍ ସାଥ ହେର ବାର୍ତ୍ତା ଦେଇଥିବା ଶିବସେନା ଓ ବିଜେପି ଭିତରେ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। 2019ର ମହାଲଢ଼େଇ ପାଇଁ ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ଚିତ୍ର ଏଯାଏଁ ସ୍ପଷ୍ଟ ହୋଇପାରିନି। ବିଜେପି ଓ ଶିବସେନା ଭିତରେ ବଡ଼ ଭାଇ କିଏ ତାକୁ ନେଇ ଆରମ୍ଭ ହୋଇଯାଇଛି ଯୁଦ୍ଧ। ବିଜେପି 50-50 ଫର୍ମୁଲାରେ ରାଜି ଥିବା ବେଳେ ନିଜକୁ ବଡ଼ ଭାଇ ଦେଖାଇ ଶିବସେନା ଏଥରୁ ମୁହଁ ମୋଡ଼ୁଛି।
କେତେବେଳେ ପାଖ, କେତେବେଳେ ଦୂର, କେତେବେଳେ ମିଠାପଣ, କେତେବେଳେ ତିକ୍ତତା। ମହାରାଷ୍ଟ୍ରରେ ବିଜେପି ଶିବସେନା ଭିତରେ ଛିଡୁନି ଭାଗ। ଶିବସେନାକୁ ମଞ୍ଜୁର ନୁହେଁ ବିଜେପିର 50-50 ଫର୍ମୁଲା।
ବୟାନବାଜି ଆରୋପ ପ୍ରତ୍ୟାରୋପ ଭିତରୁ ବାହାରି ଦୁଇ ଦଳ ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବା ନିଷ୍ପତ୍ତି ନେବାକୁ ଆଲୋଚନା ଟେବୁଲକୁ ତ ଆସିଲେ, କିନ୍ତୁ ଆସନ ଭାଗବଣ୍ଟାକୁ ନେଇ ଜାରି ରହିଛି ତୁତୁ ମେମେ। ବଡ଼ ଭାଇ କିଏ ତାକୁ ନେଇ ଚାଲିଛି ଯୁଦ୍ଧ। ମେଣ୍ଟର ଚିତ୍ର ନେଇ ଶିବସେନାର ଏକ ବୈଠକ ବସିଲା। ବୈଠକରୁ ଯାହା ସ୍ପଷ୍ଟ ସଂକେତ ସାମ୍ନାକୁ ଆସିଛି ତାହା ହେଲା, ନିଜ କଥାରୁ ପଛକୁ ହଟିବାକୁ ରାଜି ନୁହେଁ ଶିବସେନା। ଶିବସେନା ନେତା ସଞ୍ଜୟ ରାଉତଙ୍କ କହିବା କଥା, ମହାରାଷ୍ଟ୍ରରେ ଶିବସେନା ହିଁ ତୁଲାଇବ ବଡ଼ ଭାଇର ଭୂମିକା, ତାଙ୍କୁ ମଞ୍ଜୁର ନୁହେଁ ବିଜେପିର 50-50 ଫର୍ମୁଲା। ପ୍ରଥମେ ତ ଦୁଇ ଦଳ ଭିତରେ ଆସନ ଭାଗବଣ୍ଟା କଥା ଛିଡ଼ିଥିବା ନେଇ ପ୍ରଚାର ହେଲା। ବିଜେପି ଶିବସେନାକୁ 23ଟି ସିଟ୍ ଦେବାକୁ ପ୍ରସ୍ତୁତ ଥିବା ବେଳେ 24ଟି ଆସନ ନେବା ପାଇଁ ଅଡ଼ି ବସିଛି ଶିବସେନା। ବୈଠକ ପରେ ସାଂସଦ ସଞ୍ଜୟ ରାଉତ କହିଲେ, ଲଢ଼େଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, ଆମେ ଏଠି ବଡ଼ ଭାଇ ଆଉ ଏହିଭଳି ହିଁ କରିବୁ ଦେଶ ଓ ରାଜ୍ୟର ରାଜନୀତି। 2014ରେ ଶିବସେନା, ବିଜେପି ଓ ଅନ୍ୟ କେତେକ ଆଞ୍ଚଳିକ ଦଳ ମିଶି ଲଢ଼ିଥିଲେ ଲୋକସଭା ନିର୍ବାଚନ। ସେତେବେଳେ ଶିବସେନା 20, ବିଜେପି 24ଟି ସିଟ୍ରେ ଦେଇଥିଲେ ପ୍ରାର୍ଥୀ। ସେଥିରୁ ଶିବସେନା 18 ଓ ବିଜେପି 23ଟି ଆସନରେ ହାସଲ କରିଥିଲେ ବିଜୟ। କିନ୍ତୁ ତା ପରଠାରୁ ଗତ 4.5 ବର୍ଷ ଭିତରେ ଦୁଇ ଦଳ ଭିତରେ ବିଗିଡ଼ିବାକୁ ଲାଗିଛି ସମ୍ପର୍କ। ୟା ଭିତରେ ଶିବସେନା ଘୋଷଣା କରିସାରିଛି ଯେ 2019ର ନିର୍ବାଚନ ଏକୁଟିଆ ଲଢ଼ିବ। ସେପଟେ ଅମିତ ଶାହା ବି ଦେଇଥିଲେ କିଛି ଏମିତି ହିଁ ଜବାବ। ଯଦିଓ ବିଜେପି ଶିବସେନା ମେଣ୍ଟ ଉପରେ ଚୂଡ଼ାନ୍ତ ମୋହର ଲାଗିବାକୁ ବାକି ଅଛି, କିନ୍ତୁ ରାଜନୈତିକ ମହଲରେ ଏହି ମେଣ୍ଟକୁ ନେଇ ବହୁ ପ୍ରକାର କଥା ସାମ୍ନାକୁ ଆସୁଛି। ସୂତ୍ର ଅନୁସାରେ ବିଜେପି ସହ ମେଣ୍ଟ ପାଇଁ ଶିବସେନା ଉପରେ ତାର ସାଂସଦମାନେ ଚାପ ପକାଉଛନ୍ତି। ଶିବସେନା ଡରୁଛି ଯେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ ତାକୁ ହିଁ ଅଧିକ କ୍ଷତି ହୋଇପାରେ, କିନ୍ତୁ ମେଣ୍ଟ ହେଲେ ମିଳିପାରେ ଲାଭ। Bureau report, News 18 Odia.